ବିଧାନସଭାରେ ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ରାଜ୍ୟର ତିନି ପ୍ରମୁଖ ଦଳ ଗୃହ କାର୍ଯ୍ୟ ବାଧିତ ହେବା ପାଇଁ ପରସ୍ପର ଉପରେ ଦୋଷ ଲଦିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଗୃହ କାର୍ଯ୍ୟ କିଏ ଚଲାଇ ଦେଉନି? ବିଜେପି ଅଭିଯୋଗ ଆଣିଛି, ବିଜେଡି ଓ କଂଗ୍ରେସ ଏକ ହୋଇ ଗୃହକୁ ଚଲାଇ ଦେଉନାହାନ୍ତି। ଜାଣିଶୁଣି ବିଜେପି ବିଧାୟକଙ୍କର ପ୍ରଶ୍ନକୁ ଗୃହ କାର୍ଯ୍ୟରେ ସ୍ଥାନ ଦିଆଯାଉନି ଏବଂ କାରଣ ନ ଦର୍ଶାଇ ପ୍ରଶ୍ନକୁ ନାକଚ କରି ଦିଆଯାଉଛି। ଏପରିକି ସର୍ବଦଳୀୟ ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ମଧ୍ୟ ଗୃହ କାର୍ଯ୍ୟ ଚଲାଇ ଦେଉନାହାନ୍ତି କଂଗ୍ରେସ ଓ ବିଜେଡି। ସେପଟେ କଂଗ୍ରେସ କହିଛି, ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଏକ ହୋଇ ଗୃହକୁ ଚଲାଇ ଦେଉନାହାନ୍ତି। ସେ ଯେଉଁ ପ୍ରସଙ୍ଗରେ ହେଉନା କାହିଁକି କଂଗ୍ରେସ ଆଲୋଚନା ଚାହୁଁଛି, କିନ୍ତୁ ବିଜେପି ଓ ବିଜେଡି ହଟ୍ଟଗୋଳ, ନାରାବାଜି କରି ଗୃହ ଚଲାଇବାକୁ ଦେଉନାହାନ୍ତି। ଅନ୍ୟପଟେ ଶାସକ ଦଳ ବିଜେଡି କହିଛି ଯେ ବିରୋଧୀ ଦଳ ବିଜେପି ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ଦେଉଛି। ଆଜି ଗୃହରେ ଉଭୟ ବିରୋଧୀ ଓ ଶାସକ ଦଳର ବିଧାୟକ ହଙ୍ଗାମା କରିବାରୁ ପ୍ରଥମେ ଦିନ 12ଟା ଓ ପରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ସରକାରଙ୍କର ଡର ରହୁଛି ଏବଂ ମନମୁଖୀ କାର୍ଯ୍ୟ କରିବା ପାଇଁ ସେ ବୋଧେ ନିଷ୍ପତ୍ତି ନେଉଛନ୍ତି, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼। ଏବଂ ଆଜି ଯେଭଳି ଭାବରେ ସରକାର ତାଙ୍କର ଗୁମାସ୍ତା ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଗତକାଲି ନିଜ ମନୋପଲି ଭାବରେ ନିଜ ଇଚ୍ଛା ଅନୁସାରେ ବିରୋଧୀ ଦଳ ପ୍ରଶ୍ନ ପଚାରି ନଥିଲେ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବକୁ ଆସିଥିଲେ ଆଲୋଚନା କରିକିରି ପ୍ରଶ୍ନ ପଚାରିବା ପାଇଁ, ତାକୁ ରିଜେକ୍ଟ କଲା ପରେ ହଠାତ୍ ଯେଭଳି ଭାବରେ ତାଙ୍କର ମନୋପଲି ଷ୍ଟେଟମେଣ୍ଟ ଦେବା ଏବଂ ଆମେ ଯାହା ପ୍ରଶ୍ନ ପଚାରୁଥିଲୁ, ଯୋଉ ମୁଲତବୀ ଆଣିଥିଲୁ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଯୋଉଥିରେ କି ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯିଏ ଗସ୍ତ କରୁଥିଲେ ଜିଲ୍ଲାକୁ ଜିଲ୍ଲା ଏବଂ ସେଠି ଯେଭଳି ଭାବରେ ପବ୍ଲିକ ହିୟରିଂ କରୁଥିଲେ, ସାଧାରଣ ସଭା କରୁଥିଲେ, ହେଲିକପ୍ଟରରେ ଯାଉଥିଲେ, ବିମାନରେ ଯାଉଥିଲେ, ବହୁତ ବଡ଼ ବଡ଼ ଟେଣ୍ଟ ମାରୁଥିଲେ, 10,000 ଲୋକଙ୍କୁ ବୁହେଇ ଆଣୁଥିଲେ, ତାଙ୍କୁ ଖାଇବାର ବ୍ୟବସ୍ଥା କରାଉଥିଲେ, ପିଇବାର ବ୍ୟବସ୍ଥା କରାଉଥିଲେ, ସେ ବାବଦରେ ଆମେ ଜାଣିବା ପାଇଁ ଯେତେବେଳେ ଆମେ ବିଧାୟକ ହିସାବରେ ଚାହୁଁଥିଲୁ, ସେ ବାବଦରେ କେବଳ ବିମାନର 3.5 ବର୍ଷର କେତେ ଖର୍ଚ୍ଚ ହୋଇଛି ଗୋଟେ ରିପୋର୍ଟ ଦେବା ଚପରର, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ସମ୍ପୂର୍ଣ୍ଣ ଭାବରେ ଆଜି ଭୟଭୀତ ଅଛନ୍ତି ସରକାର। ସେଥିପାଇଁ କ୍ୱେଶ୍ଚେନ୍ ଆୱାରରେ ମଧ୍ୟ କ୍ୱେଶ୍ଚେନ୍କୁ ରିଜେକ୍ଟ କରିବା ଇଏ ଗୋଟିଏ ଭାବରେ ବିଧିବଦ୍ଧ ଭାବରେ ଭୟଭୀତ କରିଛନ୍ତି। ଏଣୁ ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆଉ ସେଇଥିପାଇଁ ଆମେ ଯଦି ବିଧାୟକ ହେଇକରି ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରିଛୁ। ସମସ୍ତ ବିଧାୟକମାନେ ଏହାକୁ ନାପସନ୍ଦ କରିଛୁ ଏବଂ ମାନ୍ୟବର ବାଚସ୍ପତି ମନୋପଲି ଭାବରେ ଯେଭଳି ଭାବରେ ଆଜି ନୂଆ ଦାୟିତ୍ୱ ନେଲା ପରେ ବାଟବଣା ହେଇଯାଇଛନ୍ତି, ସରକାରଙ୍କର ଚାପରେ ରହିଛନ୍ତି। ଏବଂ ଅନୁରୂପ ଭାବରେ ଆପଣଙ୍କର ଆଜି ଅଲ୍ ପାର୍ଟି ମିଟିଂରେ ମଧ୍ୟ ଗତକାଲି ନିଷ୍ପତ୍ତି ହେଇଥିଲା ଯେ ଆଜି ଦିନରେ ଆମର ଗଣତନ୍ତ୍ରର ଯୋଉ ଭୁଷୁଡ଼ି ପଡ଼ିଛି ବୋଲି ଯୋଉ ବିଷୟ ଆସିଥିଲା, ତାକୁ ଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଦଳ ଆଣିବ ବୋଲିକିରି ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି କଂଗ୍ରେସ ଦଳ ମଧ୍ୟ ସେଥିରେ ବିଜୁ ଜନତା ଦଳ ସହିତ ସାମିଲ ହେଇକିରି ସିଏ ପ୍ରସଙ୍ଗକୁ ବଦଳେଇ କରି ଅନ୍ୟ ଏକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଯୋଉଥିରେ କି ଜଣାପଡୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏଥିରେ ଏକତ୍ରିତ ହେଇକିରି ଆପଣଙ୍କର ସଚିବ ବଡ଼ ନା ମନ୍ତ୍ରୀ ବଡ଼ ବିଷୟକୁ ଏଠି ଡାଇଲ୍ୟୁଟ୍ କରିବା ପାଇଁ, ଏ ବିଷୟ ବିଧାନସଭାରେ ଉପସ୍ଥାପନା ନ କରିବା ପାଇଁ ଏକ ଶିକ୍ଷା ବିଭାଗର ମୁଲତବୀ ପ୍ରସ୍ତାବ ଆଣିକିରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଏଠି ଧକ୍କା ଦେଇଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାକୁ ତୀବ୍ର ବିରୋଧ କରିବା ସହିତ ବିଧାନସଭାରେ ମଧ୍ୟ ଆମେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ୱେଲକୁ ଯାଇକରି ଆମେ ତାର ପ୍ରତିବାଦ ଜାରି ରଖିଛୁ।
କଂଗ୍ରେସ ଚାହୁଁଛି ଆଲୋଚନା ମାଧ୍ୟମ ଆଲୋଚନା କରିବ। ଆଲୋଚନା କଲେ ସାଧାରଣ ଜନତା ଜାଣିବେ। ବିଧାନସଭା ବନ୍ଦ କଲେ ସାଧାରଣ ଜନତା ବୁଝିବେନି। ଯେତେବେଳେ ଆଲୋଚନା ହେବ, ସେ 5-2 ହଉ, ସେ 6-2 ହଉ, ବିଜେପି ଯୋଉ ଲୋକ ବିଜେପି ଯୋଉ ଆଜି ଯୋଉ କାର୍ଯ୍ୟକାରୀ କରୁଛି, ବନ୍ଦ କରୁଛି ବିଧାନସଭାକୁ, ଇଏ ଗରିବ ଖଟିକିଆଙ୍କ କଣ୍ଠରୋଧ କରୁଛି। ଆଲୋଚନା କରାଯାଉ, 5T ବିରୁଦ୍ଧରେ ଆଲୋଚନା କରାଯାଉ, କୁହନ୍ତୁ, ଆମେ ମନା କରୁନୁ, ଆମେ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଯୋଉଟା ଆଲୋଚନା ହେଲେ କ୍ଷୀର କ୍ଷୀର ପାଣି ପାଣି ଧରା ପଡିଯିବ। ବିଜୁ ଜନତା ଦଳ ଏବଂ ବିଜେପି ଦଳ କିପରି ଗୋଟିଏ ଦଳ, ତାକୁ ଆମେ ପ୍ରମାଣିତ କରିବୁ। କଂଗ୍ରେସ ଦଳ ଲୋକଙ୍କର ଦଳ, ଜନସାଧାରଣଙ୍କର ଦଳ। ଏ ଦଳ କାହା ସହିତ ସାଲିସ କରେ ନାହିଁ। ଏମାନେ ବିଜେଡି ବିଜେପି ଯଦି ସାଲିସ କରେ ନାହିଁ କଂଗ୍ରେସ ଦଳ, ବିଜୁ ଜନତା ଦଳ ସାଲିସ କରିଛି, ପାର୍ଲାମେଣ୍ଟରେ ପ୍ରମାଣିତ କରିଛି। ପିନାକୀ ମିଶ୍ରଙ୍କର ଯୋଉ ଭାଷଣ ଦେଇଥିଲେ, ନୋ କନଫିଡେନ୍ସକୁ ସପୋର୍ଟ ବିରୋଧ କରିଥିଲେ, ସେଇଟା ବିଜୁ ଜନତା ଦଳ ପ୍ରମାଣିତ କରିଛି।
ଏବଂ ବିଜେପି ଯେତେବେଳେ ଅମିତ ଶାହ ଆସିଥିଲେ, 5Tଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୋଉ ସିବିଆଇ ଧରୁଛି ଟିକେ ଛାଡୁଛି, ଧରୁଛି ଛାଡୁଛି, ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସହିତ ବିଜେପି ଦଳ ସାଲିସ କରିଛି।
ଏଇଟା ବାସ୍ତବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଗୃହ ପରିଚାଳନାରେ। ଆଜି ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ଭାଇମାନେ ଆଜି ପୁଣି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳେଇ ଦେଲେ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।